କଥାରେ ଅଛି, ନାରୀ ସହି ବି ଜାଣେ, ବୋଝ ବହି ବି ଜାଣେ। ସବୁ ଦୁଃଖ କଷ୍ଟକୁ ସହିନିଏ ନାରୀ। ସେଥିପାଇଁ ତ ନାରୀ ସୃଷ୍ଟିର ଶ୍ରେଷ୍ଠ ସମ୍ପତ୍ତି। ନାରୀ ସଂଘର୍ଷ ସହନଶୀଳତାର ସାକ୍ଷାତ ପ୍ରତିମୂର୍ତ୍ତି। ନିଜ ପରିବାରକୁ ଟିକିଏ ଖୁସି ଲାଗି ସେ ସହିଯାଏ ସବୁ ଦୁଃଖ। ହେଇ ଦେଖୁନାହାନ୍ତି ଟିକେ ଏ ଦୃଶ୍ୟକୁ, ନାରୀଟିଏ କିଭଳି ଖରା, ବର୍ଷା, ଶୀତ ସହି ଟଲିରେ ବିକୁଛନ୍ତି ପଇଡ଼। ନାଁ ତାଙ୍କର ସୁଷମା, ଘର ରାୟଗଡ଼ା। ଭୁବନେଶ୍ୱରରେ ସେ ୟୁନିଟ୍ 6ରେ ଭଡ଼ା ନେଇ ନିଜର ତିନି ପିଲା ଓ ସ୍ୱାମୀଙ୍କ ସହିତ ରୁହନ୍ତି। ହେଲେ ଏତିକି ଟଙ୍କାରେ ଭୁବନେଶ୍ୱରରେ ଚଳିବା ଅସମ୍ଭବ। ଏଥିସହିତ ପୁଣି ପିଲାଙ୍କ ପାଠପଢ଼ା, ପିଲାଙ୍କ ଖାଇବା ପିଇବା, ବହୁତ ଦୁଃଖ କଷ୍ଟରେ ସେ ଦିନ କାଟନ୍ତି। ସେଥିପାଇଁ ସେ କାହାରି କଥା ନ ଶୁଣି ଘରୁ ଗଡ଼ କାଢ଼ି ଚାଲି ଆସିଥିଲେ ବ୍ୟବସାୟ କରିବା ପାଇଁ।
ଦୁଃଖ ତ ଏମିତି ନ ରହିକି ରହିବ କି ସାର୍? ଦୁଃଖ ଅଛି। ମୋର ତିନିଟା ଛୁଆ, ଗୋଟେ ଝିଅ, ଦୁଇଟା ପୁଅ। ପୁଅ ସବୁ ପାଠ ପଢ଼ୁଛନ୍ତି। ଆଉ ପିଲାମାନଙ୍କ ପାଇଁ ବି କଷ୍ଟ ପଡ଼ୁଛି, ପେଟ ପାଇଁ ବି କଷ୍ଟ ପଡ଼ୁଛି। ନା, ଏ ବ୍ୟବସାୟ ପାଇଁ ଲାଜ କରିବାର କିଛି ନାହିଁ। ଲାଜ ନାହିଁ, ନିଜ ପେଟ ପାଇଁ ଲାଜ କରିବାର କିଛି ନାହିଁ। ଆଜ୍ଞା। ହଁ, ହସିବା ଲୋକ ହସନ୍ତି, କିନ୍ତୁ ମୋର କିଛି ସେତିକି କିଛି ଲାଜ ନାହିଁ ମୋର। ହସନ୍ତୁ। ନା, ସେମିତି କିଛି, ମୁଁ ସ୍ୱାମୀକୁ ଏଇଟା ହେଲ୍ପ କରୁଛି, ସ୍ୱାମୀକୁ ହିଁ ସାହାଯ୍ୟ କରୁଛି। ସ୍ୱାମୀ ଏକୁଟିଆ କଷ୍ଟ ପଡ଼ୁଛି, ଆଉ ସ୍ୱାମୀ କଷ୍ଟରେ ଖାଲି ରହିଲେ ହେବ ନା, ନିଜେ ବି କଷ୍ଟ ପଡ଼ିବାକୁ କରିବାକୁ ପଡ଼ିବ। ସ୍ୱାମୀ ବି ପଇଡ଼ କାଟନ୍ତି, ଏଇଠି ଗଭର୍ଣ୍ଣର ହାଉସରେ, ସେପଟେ ଆରପଟ ଛକରେ କାଟୁଛନ୍ତି। ସକାଳୁ 6:30ରେ ଆମେ ମାର୍କେଟ ଯାଉଛୁ, ମାର୍କେଟରୁ ପଇଡ଼ କିଣିକି ଆଣୁଛୁ। ପଇଡ଼ ସବୁ ବାଙ୍ଗଲୋରରୁ ଆସୁଛି ଆଜ୍ଞା। ହଁ, ପାଣି ତ ଅଧିକ ରହୁଛି। ଗୋଟେ ପଇଡ଼ରେ ଆମେ 40 ଟଙ୍କା କିଣିକି ଆଣୁଛୁ, 40 50 ହିଁ ବିକ୍ରି ହେଉଛି। ହଁ, ପିଲା ଛୁଆକୁ ତ ଘରେ ଛାଡ଼ି ଦେଇକି ଆସୁଛୁ, ଆଉ ସ୍କୁଲ ବି ଯାଉଛି, ପୁଣି ଆସିବାକୁ ପଡ଼ୁଛି ସେମିତି, ଆଉ ନ ଆସିଲେ। ଆଜ୍ଞା, ଛୋଟ ଥିଲାବେଳେ ବି ଛାଡ଼ିକି ହିଁ ଆସୁଥିଲି, ଘରେ ଛାଡ଼ିକି ଆସୁଥିଲି, କାମ କରିକି ଯାଉଥିଲି। 4:30 ବେଳେ ଯିବୁ। ନା, ଭାତ ରଖିଦେଇକି ଆସୁଥିଲି, ସେ ନିଜେ କାଢ଼ିକି ଖାଇକି ଆସୁ। ହଁ, ମୁଁ ଏପଟରେ ଗଲେ ବାସନ ମାଜେ, ଆଉ ରୋଷେଇ ବାସ କରି ପିଲା ଛୁଆକୁ ସବୁ ଦିଏ। ହଁ, ସେମିତି କିଛି ତ ଆଉ ହେଉଛି, ଆଉ ପଇସା ପତ୍ର ତ ରହୁନି, ଆଉ ନିଜ ପେଟ ପାଇଁ ତ ହେଉଛି, ଖାଲି ଘର ଭଡ଼ା, ଖାଇବା ପାଇଁ ସବୁ ହେଉଛି ଆଜ୍ଞା। ହଁ, ଟଲି ତ ମୁଁ ଆଗରୁ ସାଇକେଲ ଚଲାଉଥିଲି, ପୁଣି ଟଲି ବି ଚଲାଉଛି। ଏବେ ବି ଶିଖିକି ଚଲେଇଲି। ନିଜେ ଟଲି ଚଲେଇକି ନିଜେ ପେଲିକି ଆଣୁଛି, ନିଜେ ଏଠି କାଟୁଛି ସବୁ। କଟାଟା ମୁଁ ସେମିତି ମୋ ସ୍ୱାମୀଙ୍କ ଠାରୁ ଶିଖିଲି। ନା, ଏଇଠି ଭୁବନେଶ୍ୱର ଆସିକି ହିଁ ସବୁ ଶିଖିଲି ଆଜ୍ଞା।
ମହିଳାମାନେ ସ୍ୱାମୀଙ୍କର ମଦ ପିଇକି ଝଗଡ଼ା ଝାଣ୍ଟି କରୁଛନ୍ତି, କିନ୍ତୁ କାମ ପାଉନାହାନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
କ'ଣ ବାର୍ତ୍ତା ଦେବି? ସେମାନେ ବି ମୋ ଭଳିଆ ଏମିତି କେଉଁ ରାସ୍ତା ମାନେ ସ୍ୱାମୀ ସହିତ ଝଗଡ଼ା ନ କରି, ସ୍ୱାମୀ ମଦ ପିଇକି ହେଲା ଝଗଡ଼ା ନ କରି, ନିଜେ ନିଜେ କାମ କରିବାକୁ ପଡ଼ିବ ନିଜ ପେଟ ପାଇଁ। ମୁଁ ଯେମିତିକି ନିଜେ ଲେଡ଼ିସ୍ଟା ହେଇକି ଏଠି କାଟୁଛି, ମୋ ପେଟ ପାଇଁ ମୁଁ କାଟୁଛି, ସେମାନେ ବି ସେମିତି ନିଜ ପେଟ ପାଇଁ ସେମିତି କରନ୍ତୁ। ସ୍ୱାମୀ ସହିତ ଝଗଡ଼ା ନ କରନ୍ତୁ, ସ୍ୱାମୀ ସହିତ ଭଲରେ ରହିବା ପାଇଁ ଚେଷ୍ଟା କରି ଭଲ କାମ କରନ୍ତୁ। ମୁଁ ଯେମିତି କାମ କରୁଛି, ସେମାନେ ବି ସେମିତି କାମ କରି ଖାଆନ୍ତୁ।
ସ୍ୱାମୀ ମାନେ ନଥିଲେ ସ୍ତ୍ରୀ କ'ଣ ଚଳିପାରିବନି?
ହଁ, ନିଶ୍ଚିନ୍ତ ଚଳିପାରିବ। କାହିଁ ଚଳିପାରିବ ନା? ଯେଉଁ ଛୋଟିଆ ମୋଟିଆ କାମ କରିକି ତ ଚଳିବାକୁ ପଡ଼ିବ ନା।
ପରିବାରକୁ ଚଳେଇ ପାରିବ।
ପାରିବ। ଲେଡ଼ିଜ୍ ମାନେ ଝିଅ ଚାହିଁଲେ କ'ଣ କରି ନ ପାରିବ? ସବୁ କିଛି ଚାହିଁଲେ ସବୁ କିଛି କରିପାରିବ।
ଆପଣଙ୍କ ମନରେ କିଛି ଦୁଃଖ ଅଛି?
ଦୁଃଖ ତ ମନରେ ଏମିତି ସବୁ କିଛି ଦୁଃଖ ଅଛି ସାର୍, ସେଇଟା ତ ସବୁ କିଛି କହି ହବନି ନା।
କେବେ ଭାବିଥିଲେ ମୁଁ ରାଜରାସ୍ତାରେ ପଇଡ଼ କାଟିବି?
ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି। ଆଉ ଆସିକି କାମ ଖଟିବାକୁ ପଡ଼ିଲା, କରିବାକୁ ପଡ଼ିଲା ପେଟ ପାଇଁ ଆଉ।
ଏ ରାସ୍ତା କଡ଼ରେ ସେ ବ୍ୟବସାୟ ପାଇଁ ସେ ଟିକିଏ ବି ଲାଜ କରନ୍ତି ନାହିଁ। ଆହୁରି ମଧ୍ୟ ସୁଷମା କହିଛନ୍ତି, ସ୍ୱାମୀଙ୍କୁ ସେ ହେଲ୍ପ କରୁଛନ୍ତି। କେବଳ ସ୍ୱାମୀ କଷ୍ଟ କଲେ ହେବନି, ଆମେ ବି ମଧ୍ୟ ସ୍ୱାମୀଙ୍କୁ ହେଲ୍ପ କରିବା। ଏଥିପାଇଁ ସ୍ୱାମୀ ସ୍ତ୍ରୀ ସବୁବେଳେ ସକାଳୁ 6:30ରେ ବାହାରି ଆସନ୍ତି ଓ ତାଙ୍କର ବ୍ୟବସାୟ ଆରମ୍ଭ କରିଦିଅନ୍ତି। ଖାଲି ସେତିକି ନୁହେଁ, ମହିଳା କେବେ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ମୋ ପରି ହେବାକୁ ଚେଷ୍ଟା କରନ୍ତୁ। ସ୍ୱାମୀଙ୍କ ଦୁଃଖ ସୁଖର ସାଥୀ ବନାନ୍ତୁ। ପରିବାର ପାଇଁ, ଏ ସମାଜ ପାଇଁ ଉଦାହରଣ ପାଲଟନ୍ତୁ।
କାହିଁକି ନା ଗୋଟାଏ ନାରୀ ପାଖରେ ରହିଛି ହଜାରେ ପୁରୁଷର ବଳ। ସୁଷମାର ଏହି ସାହସିକତା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
ମହିଳା କାଟୁଛନ୍ତି, କେମିତି କଣ ଦେଖୁଛନ୍ତି? ପୁରୁଷର କାମ ଆଜି ମହିଳା କରୁଛନ୍ତି, ପରିସ୍ଥିତି ବାଧ୍ୟ ହେଲେଣି କରିବାକୁ।
ଭଲ, ସେଇଟା ତାଙ୍କ ଆଉ କ'ଣ ପରିସ୍ଥିତିରେ
ମହିଳାମାନେ ଡରୁଥିଲେ ଲୋକ।
ସେତିକି ତାଙ୍କ ପରିବାର ପୋଷିବା ପାଇଁକା ଇଏ କରୁଛନ୍ତି। ପରିବାର ମାନେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ତ ଆସିକି ବାଧ୍ୟ ହେଇକି କରୁଛନ୍ତି, ନହେଲେ କାହିଁ ପୁରୁଷ କାମ କାହିଁ ମହିଳା କରିଥାନ୍ତେ?
ଆଜିକାଲି ସବୁ ସମ୍ଭବ ହେଇଗଲାଣି।
ହଁ, ଆଜିକାଲି ତ ସବୁ କିଛି ଇଏ ହେଲାଣି। ତାପରେ ସରକାର ତ, ନବୀନ ସରକାର ମହିଳାଙ୍କୁ ଅଧିକ ଦେଲେ ଇଏ।
ସାହସ ହବା କଥା ମହିଳାମାନେ, ସାହସୀ ହବା କଥା।
ହଁ, ନିଶ୍ଚୟ, କାହିଁକି ନ ହେବେ?
ଏଇଟା ତ ବହୁତ ଗର୍ବର କଥା, ଯେହେତୁ ଗୋଟେ ନାରୀ ଦୁନିଆକୁ ମାନେ ଦେଶକୁ ଡେଭଲପ, ଯେତେ ଦୁନିଆ ଯେତେ ତାରି ଅନୁସାରେ ଡେଭଲପ ହେଉଛି, ମଣିଷ ବି ତାରି ଅନୁସାରେ ଡେଭଲପ ହେଉଛନ୍ତି। କିନ୍ତୁ ଗୋଟେ ନାରୀ ଆଗକୁ ଯିବାକୁ ଚାହୁଁଛି, ଆମେ ତାଙ୍କୁ ଆଗକୁ ଦବା ଯିବା, ମାନେ ଆଗକୁ ନେବା ଉଚିତ, ତାଙ୍କୁ ସପୋର୍ଟ କରିବା ଉଚିତ।
ପରିବାର ପୋଷଣ ପାଇଁ ସେ ଏତେ କଷ୍ଟ କରୁଛନ୍ତି, ଚଲେଇ ନିଜେ ଚଲେଇକି ଆସୁଛନ୍ତି।
ଯାହା ହଉ, ତାଙ୍କୁ ମାନେ ସାଲ୍ୟୁଟ୍ ମାରିବା କଥା, ଯେହେତୁ ଗୋଟେ ନାରୀ ଆଗକୁ ଯିବା ପାଇଁ ନିଜେ ସଂଘର୍ଷ କରୁଛନ୍ତି।
ଆପଣ କେମିତି ଦେଖୁଛନ୍ତି ସାହସିକତା?
ଯାହା ହଉ, ତାଙ୍କ ଭିତରେ ବହୁତ ଗର୍ବ ଅଛି। ସିଏ ମାନେ ନିଜକୁ ସେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ଆମକୁ ବି ଦେଖିକି ବହୁତ ଭଲ ଲାଗୁଛି। ସେଇଟା ହେଉଛି ବହୁତ ବଡ଼ କଥା।
ପରିବାରକୁ କଷ୍ଟ ଆସିଲେ ଏମିତି ଜଣେ ମହିଳା କରିପାରିବେ?
ନିହାତି ନିହାତି, କାହିଁକି ନୁହେଁ? ଯଦି ଗୋଟେ ପୁରୁଷ ପୋଷି ପାରୁଛି, ଗୋଟେ ନାରୀ କାହିଁକି ପୋଷି ପାରିବନି?
ପୁରୁଷଙ୍କ କାମ ମହିଳା କରିପାରିବେ?
ନିଶ୍ଚୟ ନିଶ୍ଚୟ। ଆଜିକାଲି କିଛି ଅସମ୍ଭବ ନୁହେଁ। ନାରୀ ସବୁବେଳେ ଆଗରେ। ଆଉ ନାରୀକି ଆପଣ ଯେତେ ସପୋର୍ଟ କରିବେ, ନାରୀ ଯାଇକି ଆପଣଙ୍କ ଆଗରେ ବି ପହଞ୍ଚି ପାରିବ। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।